ସମସ୍ତ ସାଇ ଟ୍ରଷ୍ଟ ସଦସ୍ୟଙ୍କୁ ମୋର ସାଇରାମ। ମୁଁ ଯାଜପୁର ଜିଲ୍ଲା ସଂଯୋଜକ ପତିତପାବନ ରାଣା। ତ ମୋର ଆଜି ପ୍ରଥମ ଥର ଆପଣମାନଙ୍କୁ କିଛି କହିବା ଉଦ୍ଦେଶ୍ୟରେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ୟୁଟ୍ୟୁବକୁ ଆସିଲି। ତ ମୋର କିଛି ଯାହା ବି କହିବି, କେହି ଦେହକୁ ନେବେ ନାହିଁ। ମୁଁ ଜାଣିଛି କେହି ଖରାପ ଭାବିବେ ନାହିଁ। ତ କହିବାର ମତଲବ, କିଛି ଦିନ ହେବ ସାଇ ଟ୍ରଷ୍ଟକୁ କିଛି ଜଣ ବ୍ୟକ୍ତି ୟୁଟ୍ୟୁବ୍ ମାଧ୍ୟମରେ ଖରାପ କରିବା ଚାହୁଁଛନ୍ତି। ତ ଆମର ଯିଏ ପ୍ରତିଷ୍ଠାତା ଦୀପକ କୁମାର ବରାଳ, ତ ତାଙ୍କୁ ବି ଲୋକ କହିବାକୁ ପଛଉନାହାନ୍ତି, ବୁଝିପାରିଲେ? ତ ଆମେ ତ ଜାଣିଛୁ, ଯିଏ ଆଜ୍ଞା ଭଲ କରିବ ତା ପଛରେ ବହୁତ ଲୋକ କହିବେ, ଏଇଟା ସ୍ୱାଭାବିକ କଥା। କାରଣ ଓଡ଼ିଶାରେ ଆମର ଗୋଡ଼ ଟଣା ନୀତି ଅଛି, ବୁଝିପାରିଲେ? ତ ଯିଏ ସାଇ ଟ୍ରଷ୍ଟକୁ ଲକ୍ଷ୍ୟ ନେଇକି ଗୋଟେ ବର୍ଷ ତଳେ କହୁଛନ୍ତି, ଆମେ ଗୋଟେ ବର୍ଷ ହେଇଗଲା, ଯିଏ ସାଇ ଟ୍ରଷ୍ଟକୁ ଗୋଟେ ଲକ୍ଷ୍ୟ ନେଇକି ଆସିଥିବ, ସେ ଆଜ୍ଞା କେବେ ଭିଡ଼ିଓ ଏଇଭଳିଆ କରିବ ନାହିଁ। ତ କହୁଛି, ଯିଏ ଯଦି ପର୍ସନାଲି ଆସିଥିବ କି ମୁଁ ସାଇ ଟ୍ରଷ୍ଟରେ ରହିବି, ଏତେ ଟଙ୍କା ଲେଖେ ପାଇବି, ତାଙ୍କ ନିଜର କିଛି କ୍ଷତି ହେଇଥିବ, ତାହେଲେ ସେ ଏଇଭଳିଆ ଭିଡ଼ିଓ କରିଛନ୍ତି, ରାଇଟ୍? ତ ମୋର କହିବା କଥା, ଆମେ ଗୋଟେ ପରିଚୟ ପାଇଁ ଆସିଥିଲେ। ମୋର ନିଜର ପରିଚୟ କରିବି, ସାଇ ଟ୍ରଷ୍ଟର ପରିଚୟ ବଢ଼େଇବି। ତ ଦେଖିଲେ ନିଜର ସ୍ୱାର୍ଥ ହାସଲ ହେଲାନି, ସେଠୁ ସେ ବଦନାମ କରିବାକୁ ପଛଉନାହାନ୍ତି। ତ ଆଜ୍ଞା, ବଦନାମ କଲେ କିଛି ହେବ ନାହିଁ। ଯଦି ଆମେ ପାଣିକି ଇଟାଟେ ପକେଇବା ନା, ସେ ପାଣିରୁ ଅଧେ ଆସି ଆମ ଉପରେ ପକେଇବ ପଡ଼ିବ, ବୁଝିପାରୁଛନ୍ତି? ତ କହିବାର ଉଦ୍ଦେଶ୍ୟ, ଆପଣମାନେ କହୁଛନ୍ତି ଆମେ ପଇସା ନେଇକି ଖାଇଗଲେ, ଇଏ କଲେ, ସିଏ କଲେ। ତ ଆପଣ କହୁଛି, ଆମେ ଯାଜପୁର, ଆମ ଯାଜପୁର ଜିଲ୍ଲାରେ କେବେ ସେଭଳିଆ ହେଇନାହିଁ କି ହେବ ନାହିଁ। କାହିଁକିନା ଯାଜପୁରରେ ମୋର ଯେଉଁ ମ୍ୟାନେଜିଂ ଟ୍ରଷ୍ଟି ଅଛି, ମୋତେ ଅଖଣ୍ଡ ବିଶ୍ୱାସ କରନ୍ତି। ତ ମୋର ଯଦି ବ୍ଲକ କୋଅର୍ଡ଼ିନେଟର, ମୋ ଜିପି କୋଅର୍ଡ଼ିନେଟର, ମୋ ଆସିଷ୍ଟାଣ୍ଟ, ତାଙ୍କୁ ସହସ୍ର ପ୍ରଣାମ, ଯେଉଁଟାକି ସାଇ ଟ୍ରଷ୍ଟକୁ ବିଶ୍ୱାସ କରିକି ଏତେ ଦିନ ଅଛନ୍ତି କି ଗୋଟିଏ ବି ପଦ ସେ କହିନାହାନ୍ତି। ତ ତାଙ୍କର ସାଇ ଟ୍ରଷ୍ଟ ଉପରେ ସେତିକି ବିଶ୍ୱାସ ଅଛି ଆଜ୍ଞା, ବୁଝିପାରିଲେ? ସେ ନିଜର ସ୍ୱାର୍ଥ ପାଇଁ ଆସିନାହାନ୍ତି, ନିଜ ଜିଲ୍ଲା ପାଇଁ, ନିଜ ବ୍ଲକ ପାଇଁ, ନିଜ ଜିପି ପାଇଁ, ନିଜ ପାଇଁ କିଛି କରିବାକୁ, ନିଜ ପରିଚୟ ସୃଷ୍ଟି କରିବା ପାଇଁ, ନିଜ ବ୍ଲକ ପାଇଁ ପରିଚୟ ସୃଷ୍ଟି କରିବା, ନିଜ ଜିଲ୍ଲାରେ ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ସେ କାମ କରିଛନ୍ତି। ତ କେବେ ସାଇ ଟ୍ରଷ୍ଟ ଏଗନେଷ୍ଟ ଭାବି ନାହାନ୍ତି। କିଛି ଜଣ ସାଇ ଟ୍ରଷ୍ଟ ଏଗନେଷ୍ଟ କହୁଛନ୍ତି ଆମେ ପଇସା ଖାଇଗଲେ, ଆମ ଟ୍ରଷ୍ଟ ପଇସା ଖାଇଗଲା, ଦୀପକ କୁମାର ବରାଳ ଆମର ଯିଏ CMD, ସେ ପଇସା ଖାଇଗଲେ, ସେ ସବୁ କିଛି ଏମିତି XYZ ସବୁ କିଛି କଥା କହୁଛି। ଠିକ୍ ଅଛି, ଆମେ ଗୋଟେ ମାନୁଆଲ ହିସାବ କରିବା, ପଇସା କିଏ କେତେ ଟଙ୍କା ଦେଇଛି, କିଏ କେତେ ଟଙ୍କା ଖାଇଛି, ରାଇଟ୍? ତ ମୋ କହିବା ମତଲବ, ସମସ୍ତେ ପାଠଶାଠ ପିଲା, ସମସ୍ତେ ଆମେ ଆସିଛନ୍ତି ପାଠଶାଠ ପିଲା। କାହିଁକି ନା ଆମେ ବିନା ଇଣ୍ଟରଭ୍ୟୁ ରହିଛନ୍ତି ସାର୍ଟିଫିକେଟ୍ ଦେଇକି। ଆମେ ପାଠ ନ ପଢ଼ିଲେ ସାର୍ଟିଫିକେଟ୍ କେଉଁଠି ଦେଇଥାନ୍ତେ, ବୁଝିପାରିଲେ? ଆମେ ସବୁ ପାଠଶାଠ, ବିନା ଇଣ୍ଟରଭ୍ୟୁ ଆମେ ସାର୍ଟିଫିକେଟ୍ ଅଛନ୍ତି ନା, ବୁଝିପାରିଲେ? ତ କହିବାର ଅର୍ଥ, ଆମ ଟୋଟାଲ ଓଡ଼ିଶାରେ 6798 ଜିପି, 6798 ଜିପି, 314 ବ୍ଲକ, 314 ବ୍ଲକ, 30ଟା ଡିଷ୍ଟ୍ରିକ୍ଟ, ବୁଝିପାରିଲେ? ଟୋଟାଲ ହେଲା 7142। ତା ଦେହରୁ ଆମର ମାଲକାନଗିରି ଜିଲ୍ଲା କମ୍ପ୍ଲିଟ୍ ହେଇନାହିଁ, ଗଞ୍ଜାମ ଜିଲ୍ଲା ବି କମ୍ପ୍ଲିଟ୍ ହେଇନାହିଁ, ପୁରୀ ଜିଲ୍ଲା ବି କମ୍ପ୍ଲିଟ୍ ହେଇନାହିଁ, 212 ଢେଙ୍କାନାଳ ଜିପି ତ କମ୍ପ୍ଲିଟ୍ ହେଇନାହିଁ। 111 ହେଲା ମାଲକାନଗିରି, 503 ଜିପି ହେଲା ଗଞ୍ଜାମ, ପୁରୀ ହେଲା 268, 212 ଜିପି ହେଲା କେଉଁଟା? ଢେଙ୍କାନାଳ, ବୁଝିପାରିଲେ? ତ ତା ଦେହରୁ ଆମର 1094 ଜିପି, ଟୋଟାଲ 1094, ଟୋଟାଲ ମିଶି 7142। ଆମେ ଧରନ୍ତୁ କାଲକୁଲେସନ୍ କରିବା, 7000 ଜିପି, 7000 ଆସିଷ୍ଟାଣ୍ଟ, ଓକେ, 7000 ଜିପି, 7000, ଟୋଟାଲ ହେଲା 14,000। 14,000 ଇଣ୍ଟୁ 350, 14,000 ଇଣ୍ଟୁ 350, କାଲକୁଲେସନ୍ କରନ୍ତୁ, 45 ଲାକ୍ସ, 45 ଲକ୍ଷ, 45 ଲକ୍ଷ, ଠିକ୍ ଅଛି? 45 ଲକ୍ଷ ମନେ ରଖନ୍ତୁ। 45 ଲକ୍ଷରୁ ଆମେ ଦେଇଛନ୍ତି 350, ତ କଲେକ୍ସନ୍ ଟୋଟାଲ ଓଡ଼ିଶାରେ 45 ଲକ୍ଷ। ଯଦି ବି 45 ଲକ୍ଷ ହେଲା, 45 ଲକ୍ଷରେ କ'ଣ କଲେ? ପଳେଇଲେ ନା ଆଜ୍ଞା, ମୁଁ କହିଦେଉଛି ପ୍ଲିଜ୍। ଆମେ ଯେଉଁ I କାର୍ଡ଼ଟି ପକେଇଛନ୍ତି, ବେକର ଯେଉଁ I କାର୍ଡ଼ଟି ପକେଇଛନ୍ତି, ତାର ଖର୍ଚ୍ଚ ଆଜ୍ଞା 100 ଟଙ୍କା, ପର୍ I card 100 ଟଙ୍କା। ଯଦି 14,000 ପାଇଁ I card ତିଆରି ହୁଏ, ପର୍ I card 100 ଟଙ୍କା, ତାହେଲେ 14,000 ପାଇଁ 14 ଲକ୍ଷ ଟଙ୍କା। 45 ଲକ୍ଷରୁ 14 ଲକ୍ଷ ପଳେଇଲା, 45 ଲକ୍ଷ 14 ଲକ୍ଷ ପଳେଇଲା। ତାପରେ ରହିଲା ଆପଏଣ୍ଟମେଣ୍ଟ। ଆମେ ସମସ୍ତେ ଆପଏଣ୍ଟମେଣ୍ଟ ପାଇଥିବା ସମସ୍ତେ। ତ ଏ ଆପଏଣ୍ଟମେଣ୍ଟ ପାଇଁ ଖର୍ଚ୍ଚ 60 ଟଙ୍କା, 60 ଟଙ୍କା, 60 ଲକ୍ଷ 60 ଟଙ୍କା ଇଣ୍ଟୁ 14,000, ତ 8,40,000। ତ 14 ଆଠ 22 ଲକ୍ଷ।
40,000 ପଳେଇଲା 45,000, ରାଇଟ୍? ଆଉ ଗୋଟେ ରହିଲା, ଆମେ ସମସ୍ତେ ଖାଦ୍ୟ ବିତରଣ ପାଇଁ ପରମିସନ୍ ଲେଟରଟେ ପାଇଥିଲେ। ପରମିସନ୍ ଲେଟର ସମସ୍ତେ ମନେ ଅଛି? ପରମିସନ୍, ଏଇ ପରମିସନ୍ ଲେଟର। ତ ସେଥିପାଇଁ ଖର୍ଚ୍ଚ 18 ଟଙ୍କା। ଯଦି 18 ଟଙ୍କା ହୁଏ, ତ ଆମର ଟୋଟାଲ 14,000, ତାର 2,52,000। ବୁଝିପାରିଲେ? 2,52,000, ରାଇଟ୍? ପଇସା ହିସାବ ରଖୁଥିବେ ଆଜ୍ଞା, ବୁଝିପାରିଲେ? ତାପରେ ସମସ୍ତେ କିଛି ବ୍ଲକ୍ କୋଅର୍ଡିନେଟର, କିଛି ଜିପି କୋଅର୍ଡିନେଟର ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ କମିଶନ ସାର୍ଟିଫିକେଟ୍ ମିଳିଛି। ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ଯାହାର ଦାମ 100 ଟଙ୍କା ଖର୍ଚ୍ଚ, ରାଇଟ୍? ଯାହାର ଦାମ 100 ଟଙ୍କା ଖର୍ଚ୍ଚ। ତ ଆଉ ଗୋଟେ କମିଶନ ଚାର୍ଟ, କମିଶନ ସାର୍ଟିଫିକେଟ୍ ଯାହାର ଖର୍ଚ୍ଚ 50 ଟଙ୍କା, ଟୋଟାଲ ହେଲା 150 ଟଙ୍କା। 150 ଇଣ୍ଟୁ 14,000 କରନ୍ତୁ। ସମସ୍ତେ ଆସିଷ୍ଟାଣ୍ଟ କିଏ ପାଇଛନ୍ତି ତ କିଏ ପାଇନାହାନ୍ତି, ରାଇଟ୍? ତ ଟୋଟାଲ ହେଲା 21 ଲକ୍ଷ, ବୁଝିପାରିଲେ? ସମସ୍ତେ ସାର୍ଟିଫିକେଟ୍ ମିଳିବ। ତ 21 ଲକ୍ଷ ଟୋଟାଲ ଦାମ କେତେ ହେଲା? 45,92,000। 45,92,000। ଆମେ ଦେଇଛନ୍ତି କେତେ? 45 ଲକ୍ଷ। ତ 92,000 ଏକ୍ସଟ୍ରା ହେଇଗଲା। ତ ଆମେ ଦବା ଅର୍ଥ ଆଉ ଖର୍ଚ୍ଚ ଅର୍ଥଠୁ ଅଧିକ, ରାଇଟ୍? ଗୋଟିଏ କଥା ଆମେ ସାର୍ଟିଫିକେଟ୍ କହିଛନ୍ତି। ତାପରେ ଆସିଗଲେ, କହିଲେ ଯେ ଆମେ ପ୍ରୋଜେକ୍ଟ ଅର୍ଡ଼ର ପାଇଁ କେତେ ଜଣ ୟୁଟ୍ୟୁବରେ ପ୍ରୋଜେକ୍ଟ ଅର୍ଡ଼ର ପାଇଁ 51,000 ଟଙ୍କା ଦେଇଛୁ। ଗୋଟେ ଏମିତି ଏଇ ପ୍ରୋଜେକ୍ଟ ଅର୍ଡ଼ର ପାଇଁ 51,000 ଟଙ୍କା ଦେଇଛୁ। ତ ପ୍ରୋଜେକ୍ଟ ଅର୍ଡ଼ର କେଇଟା ଜିଲ୍ଲା ଦେଇଛନ୍ତି, ତା ବି ଜାଣିବା ଦରକାର ସମସ୍ତେ। ପ୍ରୋଜେକ୍ଟ ଅର୍ଡ଼ର ପାଇଁ କେଇଟା ଜିଲ୍ଲା ପଇସା ଦେଇଛନ୍ତି? ତ ପ୍ରୋଜେକ୍ଟ ଅର୍ଡ଼ର ପାଇଁ ହାଏଷ୍ଟ ବୋଧେ 18ଟା କି 20ଟା ଭିତରେ ଜିଲ୍ଲା ଦେଇଥିବେ। ଧରନ୍ତୁ 51,000 ହେଲେ 10 ଲକ୍ଷ, ମୋଟାମୋଟି 10 ଲକ୍ଷ ଧରନ୍ତୁ। 10 ଲକ୍ଷ, 10 ଲକ୍ଷ ପାଇଁ ପ୍ରୋଜେକ୍ଟ ଅର୍ଡ଼ର 51,000। ଆପଣଙ୍କ ଜିଲ୍ଲାକୁ ଗସ୍ତ କରିବା ପାଇଁ 20,000, 30,000 ବଣ୍ଡ ଆଉ ପ୍ରୋଜେକ୍ଟ ପାଇଁ ଧର ଟୋଟାଲ 50,000 ଧରନ୍ତୁ, 10 ଲକ୍ଷ ଅଛି, କାହିଁକିନା ତ କିଛି ଜଣ କହିଲେ ଯେ ଜୋନାଲ ଡାଇରେକ୍ଟର, ସମସ୍ତେ ଜାଣିଛନ୍ତି, ଯେଉଁମାନେ ଏନଜିଓ ସେକ୍ଟରରେ କାମ କରିଛନ୍ତି, ବିନା ଜୋନାଲ, ବିନା ଡାଇରେକ୍ଟର କୌଣସି ପ୍ରୋଜେକ୍ଟ ହେଇନାହିଁ, ବୁଝିପାରିଲେ? ଯେହେତୁ ଆମେ ଅଛୁ କମିଶନ ବେସିକ୍ରେ, ସେମାନେ ଅଛନ୍ତି ସାଲାରୀ ଆପଏଣ୍ଟମେଣ୍ଟରେ, ବୁଝିପାରିଲେ? ଆମେ କମିଶନ ବେସିକ୍ରେ, ସେମାନେ ସାଲାରୀ ଆପଏଣ୍ଟମେଣ୍ଟରେ। ତ ସେମାନଙ୍କର ପାଇଁ ଜୋନାଲ ପାଇଁ 20,000, ଡାଇରେକ୍ଟର ପାଇଁ 35,000। ତ ସମ୍ପୂର୍ଣ୍ଣ ଜିଲ୍ଲା କଭର କରିନାହାନ୍ତି, ଜୋନାଲ ଡାଇରେକ୍ଟର ସମ୍ପୂର୍ଣ୍ଣ ଜିଲ୍ଲା ଦେଇନାହାନ୍ତି। 17ଟି ଜିଲ୍ଲା ଧରନ୍ତୁ ଦେଇଛନ୍ତି। 17ଟି ଜିଲ୍ଲା, 17ଟି ଜିଲ୍ଲା ହେଲେ ଆମର 2 ଲକ୍ଷ ଲେଖା ଧରନ୍ତୁ, 2 ଲକ୍ଷ ଧରନ୍ତୁ। 2 ଲକ୍ଷ ହେଲେ, ବୁଝିପାରିଲେ? 2 ଲକ୍ଷ ହେଲେ ତ 2 ଲକ୍ଷରୁ କିଏ ଜୋନାଲ ଦେଇଛି, କିଏ ଡାଇରେକ୍ଟର, ସମ୍ପୂର୍ଣ୍ଣ କ୍ଲିୟର ଗୋଟେ କଥା କିଏ ଛାଡ଼ିଥିବେ, ତଥାପି 2 ଲକ୍ଷ ଧରନ୍ତୁ, ବୁଝିପାରିଲେ? ବୁଝିପାରିଲେ? 2 ଲକ୍ଷ, 34ଟା ଜିଲ୍ଲା ହେଲେ 2 ଲକ୍ଷ ଲେଖା ହେଲେ ଧରନ୍ତୁ, ନା ସରି, 34 ଲକ୍ଷ, 17ଟା ଜିଲ୍ଲା ହେଲେ 34 ଲକ୍ଷ ଇଣ୍ଟୁ ଇଏ 10 ଲକ୍ଷ କେତେ ହେଲା? 44 ଲକ୍ଷ। 44 ଲକ୍ଷ। ସମସ୍ତେ କହୁଛନ୍ତି ପ୍ରୋଜେକ୍ଟ ବର୍ଷେ ହେଲାଣି ଆରମ୍ଭ ହେଲାଣି, ବର୍ଷେ ହେଲାଣି। ତ ବର୍ଷେ ହେଲାଣି, ଅଫିସର ସମସ୍ତେ ଜାଣିଛନ୍ତି ପର ଡେ ଅଫିସର ଖର୍ଚ୍ଚ। ଯେଉଁମାନେ ଆସନ୍ତି, ଯେଉଁ ଜିପି କୋଅର୍ଡିନେଟର, ବ୍ଲକ କୋଅର୍ଡିନେଟର ଆସିଛନ୍ତି, ସେମାନେ ଜାଣିଛନ୍ତି ପର ଡେ ରୋଷେଇ ଜଣଙ୍କ 80ରୁ 150 ଭିତରେ ରୋଷେଇ ହେଉଛି। ଧର 80ରୁ 150 ପାଇଁ ଯଦି ଜଣଙ୍କ ପାଇଁ ଗୋଟେ ଦିନରେ ରୋଷେଇ ହୁଏ ମେସ୍ରେ, ତାହେଲେ ମାସକୁ କେତେ ଲୋକ ଖାଉଛନ୍ତି? ମାସକୁ ଗୋଟେ ଲୋକ ଖାଉଛନ୍ତି। ତ ଗୋଟେ ମାସକୁ ମେସ୍ର ଖର୍ଚ୍ଚ କେତେ? ମାସକୁ ମେସ୍ର ଖର୍ଚ୍ଚ କେତେ? 12, ମ୍ୟାକ୍ସିମମ୍ 2 ଲକ୍ଷ ଧରନ୍ତୁ, ମ୍ୟାକ୍ସିମମ୍ 2 ଲକ୍ଷ। 12 ଦୁନେ 24 ଲକ୍ଷ। ଆପଣ ଆମର କଲେକ୍ସନ୍ କେତେ? 44 ଲକ୍ଷ, 24 ଲକ୍ଷ, 24 ଲକ୍ଷ। ଅଫିସର ଘର ଭଡ଼ା, ଅଫିସର ଘର ଭଡ଼ା ଧରନ୍ତୁ 40,000, ଚାରିଟା ଅଫିସ 50,000, 50,000 ହେଉଛି, ତମେ 40,000 ଧରନ୍ତୁ, ହେଲା। 12 ଚଉ 60, 24 ଛଅ 30, 30 ଲକ୍ଷ, ଆହୁରି ବଢ଼ିଲାଣି 14 ଲକ୍ଷ, ଠିକ୍ ଅଛି, 14 ଲକ୍ଷ। ସିଏମଡି ଦିଲ୍ଲୀ ଯାଉଛନ୍ତି, ସିଏମଡି ଦିଲ୍ଲୀ ଯାଉଛନ୍ତି, ପ୍ରତ୍ୟେକ ମାସକୁ ମିନିମମ୍ 3ରୁ 4 ଥର ଯାଉଛନ୍ତି। ତାଙ୍କ ସହିତ 2ରୁ 3 4 ଜଣଙ୍କୁ ନେଇକି ଯାଉଛନ୍ତି। ତ ପ୍ରତିନିଧି ନେଇକି ଯିବା ଦରକାର, ବୁଝିପାରିଲେ? ତ ଯଦି ଜଣେ ଲୋକ ଗଲେ, ଯେଉଁମାନେ ଫ୍ଲାଇଟ୍ରେ ବସିଥିବେ ସେମାନେ ଜାଣିଥିବେ, ଇମର୍ଜେନ୍ସି ଟିକଟ କାଟିଲେ 14,000, 12,000, 15,000, ଏଇଭଳିଆ ଇମର୍ଜେନ୍ସି ଅଧିକ ପଡ଼େ। ତ ଧରନ୍ତୁ 2ଟା ଟିକଟ ଅପ୍ ଆଣ୍ଡ ଡାଉନ୍ 30,000, ତ ଜଣେ 4 ଦିନ ରହିବ, ଖାଇବା ପିଇବା ହୋଟେଲ 40 50 ମ୍ୟାକ୍ସିମମ୍, ତ ଚାରି ଜଣ ଯାଆନ୍ତି 2 ଲକ୍ଷ, ବୁଝିପାରିଲେ?
ଯଦି ପ୍ରତ୍ୟେକ ମାସ ଜଣେ ତିନି ଚାରି ଥର ଗଲା, ଆମେ 2 ଥର ଲେଖି ପରେ 2 ଲକ୍ଷ ହେଲେ ପକାନ୍ତୁ, ବେଶୀ ନାହିଁ, 2 ଲକ୍ଷ ଲଗେଇଲେ 4 ଲକ୍ଷ। ଯଦି ଗୋଟେ ବର୍ଷକୁ ଆପଣଙ୍କ ପାଇଁ ସେ 4 ଲକ୍ଷ ଖର୍ଚ୍ଚ କରୁଛନ୍ତି ଗୋଟେ ମାସକୁ, ତାହେଲେ 12 ମାସକୁ ବାର ଚଉ 48 ଲକ୍ଷ। ଆମର ବଳିଥିଲା କେତେ? 14 ଲକ୍ଷ। ଆମର ବଳିଥିଲା 14 ଲକ୍ଷ। 14ରୁ 48, 48 14 ମାଇନସ୍ କରିଦିଅନ୍ତୁ, ଆଉ କେତେ ରହିଲା? 34 ଲକ୍ଷ। 34 ଲକ୍ଷ ଆଜ୍ଞା କିଏ ଦେଇଛନ୍ତି? ପ୍ରଶ୍ନ ପଚାରିବାକୁ 100 ଥର ଭାବିବା ଦରକାର, 34 ଲକ୍ଷ କିଏ ଦେଇଛନ୍ତି? ବୁଝିପାରିଲେ? 34 ଲକ୍ଷ ପଇସା ଆଜ୍ଞା କ'ଣ କିଏ ଖାଇ ଦେଇଛି? ଜଣେ ଭାବିବା ଦରକାର ଆଜ୍ଞା, ଜଣେ 11 ବର୍ଷ ହେଲାଣି ଗୋଟେ ପ୍ରୋଜେକ୍ଟ ଆଣିବା ପାଇଁ ବାରମ୍ବାର ଦିଲ୍ଲୀ ଗସ୍ତ କରି କେତେ ଟଙ୍କା ସେ ସାରିଛନ୍ତି ବାରମ୍ବାର। ଆପଣମାନଙ୍କୁ ଯଦି ପଇସା ନେବାର ଥିଲା ନା, ସେ କେବେଠୁ ନେଇ ସାରନ୍ତେନି। ଯଦି ଆପଣମାନଙ୍କ ଠାରୁ କିଏ ପଇସା ଲୁଟିଥାନ୍ତା, ତାହେଲେ ଆପଣଙ୍କୁ 350 ବଦଳରେ 2000, 5000 ନେଇଥାନ୍ତେ। 350 ଟଙ୍କା ମିନିମମ୍ ଚାର୍ଜ ନେଇନଥାନ୍ତେ। ବୁଝିପାରିଲେ? ମିନିମମ୍ ଚାର୍ଜ ଯଦି ଆପଣ କହୁଛନ୍ତି ଆମେ ଏତେ ଟଙ୍କା ଦେଇଛୁ, ତାହେଲେ 34 ଲକ୍ଷ ଟଙ୍କା ଦେଉନାହାନ୍ତି। ଯେଉଁମାନେ ବି ଯେଉଁ ଚାରି ପାଞ୍ଚ ଜଣ କମ୍ପ୍ଲେନ୍ କରୁଛନ୍ତି, ତ 34 ଲକ୍ଷ ବର୍ତ୍ତମାନ କିଏ ଦେବ? ତ ସେ କ'ଣ ଆପଣମାନେ ଖର୍ଚ୍ଚ କରୁଛନ୍ତି ନା ଆପଣମାନଙ୍କ ପାଇଁ? ଜଣେ କହିଛି ଆଜ୍ଞା, ଯଦି ଆମକୁ ଗୋଟେ ଲୋକ ଟ୍ରଷ୍ଟରେ ନିଜ ଜିଲ୍ଲାରେ, ନିଜ ବ୍ଲକରେ, ନିଜ ଜିପିରେ ପରିଚୟ ଦେଇଛନ୍ତି, ତାଙ୍କୁ ବଦନାମ କରିବାକୁ ଆମେ 100 ଥର ଭାବିବା ଦରକାର। ଯେହେତୁ ଆମେ ଗୋଟେ ଟ୍ରଷ୍ଟର ମେମ୍ବର, ସେଇ ଟ୍ରଷ୍ଟର ମେମ୍ବର ଯିଏ ଆମକୁ ଏଇ ଜାଗାରେ ପହଞ୍ଚେଇଛନ୍ତି, ରାଇଟ୍? ଯଦି ଆମ ଘରେ ଆମ ବାପା ଜନ୍ମ ଦେଲେ, ତାହେଲେ ଆମେ ଯଦି ବାପାଙ୍କୁ ବଦନାମ କରିଦେବା, ତାହେଲେ ଆମେ ଛୁଆ ହେବାର କୌଣସି ମୂଲ୍ୟ ନାହିଁ। ଯଦି ଆମ ଟ୍ରଷ୍ଟ ଗୋଟେ ଆମକୁ ପରିଚୟ ଦେଉଛି, ଆମେ ସେଇ ଟ୍ରଷ୍ଟକୁ, ସେଇ ପ୍ରତିଷ୍ଠାକୁ ଯଦି ତାଙ୍କୁ ନିଜେ ବ୍ଲେମ୍ କରିବା, ତାହେଲେ ଆମେ କୌଣସି ଧିକ୍କାର ଆମ ଜୀବନକୁ ଆଜ୍ଞା। ବୁଝିପାରିଲେ? ନିଜକୁ ଖରାପ ଲାଗୁଛି ଆଜ୍ଞା। ବୁଝିପାରିଲେ? ଯେଉଁ କହିଲେ ଯେ ଜୋନାଲ ପାଇଁ ନେଇନାହାନ୍ତି ଦିଲ୍ଲୀ ଫିଲ୍ଲି, ତ ଜୋନାଲ ପାଇଁ ଆପଣ ଜାଣିଛନ୍ତି ସମୟରେ ଜୋନାଲରେ ଟ୍ରେନିଂ ସରିଲା, କୋଭିଡ଼ ହେଇଗଲା, ଟ୍ରେନ୍ ଟିକେଟ୍ ବାତିଲ ହେଇଗଲା, ଟ୍ରେନ୍ ମହାରାଷ୍ଟ୍ର ମନ୍ଦିର ବନ୍ଦ ହେଇଗଲା। ତ ଜୋନାଲ ତାଙ୍କ ସାଲାରୀ ଆପଏଣ୍ଟମେଣ୍ଟ ଯେବେ ବି ଆମ ପ୍ରୋଜେକ୍ଟ ଆରମ୍ଭ ହେଉଛି, ତ ଆମ ପ୍ରୋଜେକ୍ଟ ଆରମ୍ଭ ହେବ, ଆମେ ଶିଖରରେ ପହଞ୍ଚିଗଲେଣି। ତ ଆଉ କିଛି ଦିନର କିଛି ସମୟ କହିଲେ ଅତ୍ୟୁକ୍ତ ହେବ ନାହିଁ। ତ କିଛି ସମୟ ପାଇଁ, କିଛି ଦିନ ପାଇଁ ହେବ। ବୁଝିପାରିଲେ? ଯେହେତୁ ଆମେ ଜିଲ୍ଲାରେ ପରମିସନ୍ ଲେଟର୍ ପାଇଯାଇଛନ୍ତି, କଲେକ୍ଟର ପ୍ରଶାସନ ଲେଟର୍, ତ ସବୁ ଡକୁମେଣ୍ଟ ୱାର୍କ ଆମ ସରିଯାଇଛି। କେବଳ ଡୋନର ଲେଟରଟି ଆମକୁ ମିଳିନି। ଯେହେତୁ ଆମ ପ୍ରୁଫ୍ ଅଫ୍ ଫଣ୍ଡ ଲେଟର୍, ଆମେ ଏତେ ଟଙ୍କା ବ୍ୟାଙ୍କରୁ ଉଠେଇବା, ଆମ ନିହାତି ପ୍ରୁଫ୍ ଅଫ୍ ଫଣ୍ଡ ମାଗିବା। ଆମ ଯେହେତୁ ଯେ ଆମ ଆକାଉଣ୍ଟକୁ 4 କୋଟି, 5 କୋଟି, 3 କୋଟି ଆକାଉଣ୍ଟ ଟ୍ରାନ୍ସଫର୍ ହେବ, ଆମେ ତ ହଠାତ୍ ବ୍ୟାଙ୍କରେ ପଡ଼ିବ। ସମସ୍ତେ ଜାଣିଛୁ, ଯେଉଁମାନେ ପାଠ ନଲେଜ ଥିବ ସେମାନେ ନିଶ୍ଚୟ ଜ୍ଞାନ ଥିବେ ଯେ ଏତେ ଟଙ୍କା ପାଇଁ ଗୋଟେ ପ୍ରୁଫ୍ ଅଫ୍ ଫଣ୍ଡ ଲେଟର୍ ଦରକାର, ତ ଯେଉଁଟାକି RBI order କରିବାର ଅଛି। ବୁଝିପାରିଲେ? ତ ସେଟାକୁ ନ ବୁଝିକି ଅପପ୍ରଚାର କରୁଛନ୍ତି, ସାଇ ଟ୍ରଷ୍ଟଟା ମୁଁ ଦଉନି, ଖାଇଗଲା, ଇଏ କଲା, ସେଟା ଆଜ୍ଞା ବିରତି ରୁହନ୍ତୁ। ସାଇ ଟ୍ରଷ୍ଟ ଯେତିକି ମେମ୍ବର ହେଲେଣି, ଚାରି ପାଞ୍ଚ ଜଣ ଛଡ଼ା କେହି, ସମସ୍ତେ ବିଶ୍ୱାସ ଅଛି ସାଇ ଟ୍ରଷ୍ଟକୁ। ସମସ୍ତଙ୍କର ବିଶ୍ୱାସ ଅଛି ସାଇ ଟ୍ରଷ୍ଟ ନିଶ୍ଚୟ ଆମକୁ ପରିଚୟ ଦେବ। ବୁଝିପାରିଲେ? ତ ମୁଁ ସମସ୍ତଙ୍କୁ କହିବାର ଅର୍ଥ, ଯେଉଁ ଲୋକଟି ଭିଡ଼ିଓ କରୁଛନ୍ତି, ଆପଣ ତାକୁ ଯଦି ଜାଣିଥାନ୍ତି ଆମକୁ କହିଦିଅନ୍ତୁ। କାହିଁକିନା ଯେଉଁମାନଙ୍କର ନିଜ ସ୍ୱାର୍ଥ ହାସଲ ହେଲା ନାହିଁ, ସେଇଭଳିଆ ଭିଡ଼ିଓ କରିବେ। ବୁଝିପାରିଲେ? ଆପଣ ସମସ୍ତେ କହୁଛନ୍ତି, ଆପଣଙ୍କ କଥା ନ ବୁଝିକି ଆପଣ ଜୋନାଲ ଡାଇରେକ୍ଟର, ଇଏ ଏତେ ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟ, ଏତେ ସେ ରାଜ୍ୟ, ଏ ରାଜ୍ୟ, ତ ଅନ୍ୟ କଥା ବୁଝିବା ଅପେକ୍ଷା ମୋ ନିଜ ଡିଷ୍ଟ୍ରିକ୍ଟ, ମୋ ନିଜ ବ୍ଲକ, ମୋ ନିଜ ଜିପି କଥା ଚିନ୍ତା କରିବେ ଆଜ୍ଞା। ବୁଝିପାରିଲେ? ନିଜ ବ୍ଲକ କଥା ଚିନ୍ତା କରିବେ। ତ ଗୋଟେ ଲୋକ ଯଦି ନିଜ ଜୀବନକୁ ଜଳାଞ୍ଜଳି ଦେଇଦେଲାଣି ଆପଣଙ୍କ ସାଇ ଟ୍ରଷ୍ଟ ପାଇଁ, ତ ଆପଣ ତାକୁ ନିନ୍ଦିବାକୁ 100 ଥର ଭାବିବା ଦରକାର। ମୁଁ ଆଜ୍ଞା କ'ଣ ପାଇଁ ନିନ୍ଦିବି ଜଣକୁ? ମୁଁ କ'ଣ ପାଇଁ ଜଣକୁ ନିନ୍ଦିବି, ସେ କଥା ଭାବିଛନ୍ତି କେବେ? ଭିଡ଼ିଓଟି କରିଦେଲେ, ସାଇ ଟ୍ରଷ୍ଟ ଆମକୁ ଦେଲା ନାହିଁ, ଦେଲା ନାହିଁ, ଦେଲା ନାହିଁ, ସବୁ କରିଦେଲେ। ତ ଆଜ୍ଞା ଦେଲା ନାହିଁ ମାନେ କ'ଣ ସାଇ ଟ୍ରଷ୍ଟ ଆପଣଙ୍କୁ ମନା କଲା ଆପଣଙ୍କୁ ଦେବ ନାହିଁ? ସାଇ ଟ୍ରଷ୍ଟ ଆପଣଙ୍କୁ ମନା କରିଛି ଦେବ ନାହିଁ ବୋଲି ନା? ସମସ୍ତେ କ'ଣ କହିଲେ, ଜଣେ କହିଲେ ଭିଡ଼ିଓ ମାଧ୍ୟମରେ ଶୁଣିଛି, ଗୋଟେ ଇଣ୍ଟରନ୍ୟାସନାଲ୍ କ'ଣ ଗୋଟେ କହିଲେ, ସେ ଜଷ୍ଟ ମନେ ପଡ଼ୁନାହିଁ। ତ ଡକୁମେଣ୍ଟ କର, ଡକୁମେଣ୍ଟ ୱାର୍କ, ଆମକୁ ଖାଲି ଡକୁମେଣ୍ଟ ଦେଉଛନ୍ତି ଆଜ୍ଞା। ଗୋଟେ ଆପଣ ଯଦି କେହି ଏନଜିଓ ସେକ୍ଟରରେ କାମ କରୁଛନ୍ତି, ତାହେଲେ ତାକୁ ପଚାରନ୍ତୁ, ଏନଜିଓ ସେକ୍ଟରରେ ଡକୁମେଣ୍ଟ ପ୍ରଥମ ଗୁରୁତ୍ୱ। ବିନା ଡକୁମେଣ୍ଟରେ କୌଣସି ଏନଜିଓ ଚାଲିପାରିବ ନାହିଁ। ବିନା ଡକୁମେଣ୍ଟରେ କୌଣସି ଏନଜିଓ ସେକ୍ଟର ଚାଲିପାରିବ ନାହିଁ। ଡକୁମେଣ୍ଟ ୱାର୍କ ପ୍ରଥମ ଏନଜିଓରେ। ବୁଝିପାରିଲେ? ଏନଜିଓ ସେକ୍ଟର ପ୍ରଥମେ ଡକୁମେଣ୍ଟ ୱାର୍କ, ତାପରେ ଯାହା କାର୍ଯ୍ୟ।
ବୁଝିପାରିଲେ? ଆଉ ଡକୁମେଣ୍ଟ ଆପଣ କ'ଣ ଦେଲେ? ଡକୁମେଣ୍ଟ ୱାର୍କ ଆପଣ କ'ଣ ଦେଲେ ଆପଣଙ୍କ ପାଇଁ? ପ୍ରୋଫାଇଲ୍, ଆପଣ ଯେହେତୁ ଇଣ୍ଟରଭ୍ୟୁ ଦେବା ଯାଉଛନ୍ତି, ଆପଣ ଟୋଟାଲ୍ ପ୍ରୋଫାଇଲ୍ ନେଇକି ଯାଉଛନ୍ତି, ତ ସେଇଟା ଆପଣଙ୍କ ଡକୁମେଣ୍ଟ ୱାର୍କ କି କୁହନ୍ତୁ? ଆପଣଙ୍କୁ ପରମିସନ୍ ପାଇଁ ଆପଣ ଅଥରିଟି ଡିଟେଲ୍ସ ପୂରଣ କରିବାକୁ ଦିଆହେଲା, ସେଇଟା ଡକୁମେଣ୍ଟ ୱାର୍କ କି କୁହନ୍ତୁ? ତ ଆପଣ ସାଇ ଟ୍ରଷ୍ଟ ମେମ୍ବର ପାଇଁ ଆପଣ ଡକୁମେଣ୍ଟ ଦେଲେ, ସେଇଟା ବି ଆପଣଙ୍କର ଇଏ କି? ତ ଆପଣ ଡକୁମେଣ୍ଟ ୱାର୍କ କ'ଣ ଦିଆଯାଇଛି? ଆପଣ ଯେତେବେଳେ ଖାଦ୍ୟ ନେବେ, ଆପଣଙ୍କ ରେଜିଷ୍ଟର ମେଣ୍ଟେନ୍ କରିବେ ନାହିଁ? ଆପଣ ରେଜୁଲେସନ୍ ମେଣ୍ଟେନ୍ କରିବେ ନାହିଁ? ଆପଣ ଷ୍ଟକ୍ ମେଣ୍ଟେନ୍ କରିବେ ନାହିଁ? ଆପଣଙ୍କ ପାଇଁ କୁହାହେଉଛି। ତ ଟ୍ରଷ୍ଟର ବେନିଫିଟ୍ କ'ଣ? ତ ଆପଣଙ୍କୁ ଡକୁମେଣ୍ଟ କଥା କହୁଛି, ଆପଣ ନିଜେ ଆଗେ ସେଫ୍ ରୁହନ୍ତୁ ଡକୁମେଣ୍ଟରେ, କାରଣ ଆପଣଙ୍କୁ ଯେତେବେଳେ ଅଡ଼ିଟ୍ ହେବ ଆପଣ ଫସନ୍ତୁନି। ତ ସେଇ କଥା ଆପଣଙ୍କୁ କୁହାହେଲା। ତ ଆପଣ କହିବାଟା କ'ଣ ଭୁଲ କି? ବୁଝିପାରିଲେ? ତ ମୋ କହିବାର ତ କେହି ଖରାପ ଭାବିବେ ନାହିଁ, ବୁଝିପାରିଲେ? ମୁଁ ମାନେ ଏଇ କଥା ଶୁଣିଲା ବେଳକୁ ଆମକୁ ଟିକେ କଷ୍ଟ ଲାଗୁଛି, କାହିଁକିନା ମୋ ଜିଲ୍ଲାରେ ଯେତେବେଳେ ପ୍ରଭାବ ପଡ଼ୁଛି, ମୋତେ ବି ଟିକେ କଷ୍ଟ ଲାଗୁଛି। ଯେତେବେଳେ ଭିଡ଼ିଓଟି ବୁଲୁଛି, ସେତେବେଳେ ବି ଖରାପ ଲାଗୁଛି। ଯେହେତୁ ଆପଣମାନେ ସାଇ ଟ୍ରଷ୍ଟର ମେମ୍ବର, ସାଇ ଟ୍ରଷ୍ଟର ସଦସ୍ୟ, ସାଇ ଟ୍ରଷ୍ଟକୁ କିଛି କରିବା ପାଇଁ ଆସିଛନ୍ତି, ତ ସାଇ ଟ୍ରଷ୍ଟକୁ ବଦନାମ କରିବା କ'ଣ ପାଇଁ ଆସିଛନ୍ତି? ନିଜର ସ୍ୱାର୍ଥ ହାସଲ, ଯେଉଁମାନଙ୍କର ନିଜର ସ୍ୱାର୍ଥ ପାଇଁ ଆସିଛନ୍ତି, ସେମାନେ ସାଇ ଟ୍ରଷ୍ଟ ଛାଡ଼ି ଦିଅନ୍ତୁ। ଯେଉଁମାନେ ସେବା କରିବାକୁ ସାଇ ଟ୍ରଷ୍ଟକୁ ଆସିଛନ୍ତି, ସେମାନେ 100% ରହିବେ। ସେମାନେ କେବେ ସାଇ ଟ୍ରଷ୍ଟ ଏଗେନଷ୍ଟରେ କହିବେ ନାହିଁ। ଯିଏ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଆଇଛନ୍ତି, ତାଙ୍କ ମନରେ ଏଇଭଳିଆ ଆସିବ, ଆଜ୍ଞା ବର୍ଷଟେ ହେଇଗଲା। ଗୋଟେ ପ୍ରୋଜେକ୍ଟ ଆଣିବା ପାଇଁ 4752 କୋଟି ଟଙ୍କା ଗୋଟେ ଛୋଟିଆ ପ୍ରୋଜେକ୍ଟ ନୁହେଁ, ଯେଉଁଟାକି ଆମେ ସର୍ଭେ କରି ଦେଇଦେଲେ ଆମକୁ ପଇସା ଦେଇଦେବେ। ବୁଝିପାରିଲେ? 4752 କୋଟି ଟଙ୍କା ଗୋଟେ ଛୋଟିଆ ପ୍ରୋଜେକ୍ଟ ନୁହେଁ, ଆମେ ସର୍ଭେ କରି ଦେଇଦେଲେ ଆମକୁ ସାଙ୍ଗେ ସାଙ୍ଗେ ପଇସା ଦେଇଦେବେ। ତାକୁ ଆଣିବା ପାଇଁ କେତେ କଷ୍ଟ କରାହେଉଛି, କେତେ ଆଣିବା ପାଇଁ କେତେ କଷ୍ଟ କରାହେଉଛି, ସେଟାକୁ ଜାଣିଛନ୍ତି କି? ଯିଏ ଆଣିଛନ୍ତି ସିଏ ଜାଣିଛନ୍ତି କେତେ କଷ୍ଟ କରାହେଉଛି, ବୁଝିପାରିଲେ? ଆମେ ତ ଏଠି ତଳ ଲେବୁଲରେ ରହିଲା, ଆମେ କେମିତି ଜାଣିବା? ଆମକୁ ଆଗେ କାହିଁ ଦେଲେନି, ଆମେ ସେଇଟା ବୁଝୁଛନ୍ତି। କିନ୍ତୁ ଗୋଟେ 4752 କୋଟି ଟଙ୍କା, ଆପଣ ଯଦି ସାମାନ୍ୟ ଗୋଟେ ଜାଗାରୁ 10,000 ଟଙ୍କା ଆଣିବେ, ଆପଣ କେତେ ଟଙ୍କା ପରିଶ୍ରମ କରୁଛନ୍ତି? ଜଣଠୁ ଯଦି 10,000 ଟଙ୍କା ଧାର କରିବେ, ତାଠୁ କେତେ ଥର କୁହାହେଉଛି, ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ, ହଜାର ଥର କହିବେ, ତାପରେ 10,000 ଟଙ୍କା। ତା 4752 କୋଟି ଟଙ୍କା ଆଣିବା ପାଇଁ ଜଣକୁ କେତେ ଟଙ୍କା, ସେଠି ଡୋନେସନ୍ ହଉ କି ଲାଞ୍ଚ ଯାହା ବି ହଉ, ଆପଣ ଯାହା ଭାବ, ଯଦି 4752 କୋଟି ଟଙ୍କା ଜଣେ ଆଣିବ, ତାହେଲେ ସେ କେତେ ଟଙ୍କା ଇନଭେଷ୍ଟ କରିଦେବେ, ସେଟା କେବେ ଭାବିଛନ୍ତି? ଆମେ କ'ଣ କହିଛନ୍ତି? ଆମେ ଯେଉଁଟାକୁ କହିଦେବା ନା, ସେଟା ରିଟର୍ଣ୍ଣ କେବେ କରିପାରିବା ନାହିଁ। ତ ଆମେ ସତରେ ଭାବିବା ଦରକାର ସମସ୍ତେ, ଯଦି ଗୋଟେ ଲୋକ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ତ ଆମ ପାଇଁ ଆମେ କେଉଁ ଟାଇପ୍ର ତାଙ୍କୁ କରିବା? ଏଇ ଯେଉଁ ଦେଖୁଛନ୍ତି ଡାଏରୀ ଅଛି ଗୋଟେ, IFF ଲେଖା ହେଇଛି, ତ ଇଣ୍ଟରନ୍ୟାସନାଲ୍ ଫରେନ୍ ଫଣ୍ଡ ଏଜେନ୍ସି। ଏଇଟା କ'ଣ ଛୋଟିଆ ଆଜ୍ଞା? ଛୋଟିଆଟେ ଜିନିଷ ଦେଖୁଛନ୍ତି, ଛୋଟିଆ ଜିନିଷଟା ଆମେ ଥୁଆ ହେଇଛି, ନେଇ ପଳେଇ ଆସିବା। ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ମୁଁ ଆଶା କରୁଛି ସେଇମାନେ ଠିକ୍ ବୁଝୁଥିବେ। ଯେଉଁମାନେ ପାଠଶାଠ ପଢ଼ୁଛନ୍ତି, ମୁଁ ଆଶା କରୁଛି ସେଇମାନେ ଠିକ୍ ବୁଝୁଥିବେ ମୋ କଥାକୁ। ଆଉ ଯେଉଁମାନଙ୍କର ନଲେଜ କମ୍ ଅଛି, ସେମାନେ ତ କହିବେ, ଆଜ୍ଞା ଆମକୁ ଦେଲେ ନାହିଁ, ବର୍ଷେ ହେଇଗଲା ପ୍ରୋଜେକ୍ଟ, ଆମକୁ ଦେଲେ ନାହିଁ, ଠକେଇ ଦେଲେ, ଆମର ପଇସା ଲୁଟି, ପଇସା ଲୁଟି ନେଇଗଲା। ପଇସା କିଏ ଦେବ ଆଜ୍ଞା, ଯେତିକି ପଇସା ଖର୍ଚ୍ଚ ହେଇଗଲାଣି କୁହନ୍ତୁ? ଆଶା କରୁଛି ବହୁତ କିଛି ତ କହିବାର ଥିଲା, କିନ୍ତୁ ମନରେ ଯେତିକି ଆସିଲା ପରିପ୍ରକାଶ କରିଦେଲି। ମୋ କଥାକୁ କେହି ଖରାପ ଭାବିବେ ନାହିଁ। ତ ଯେଉଁ ଲୋକକୁ, ଯେଉଁ ଟ୍ରଷ୍ଟକୁ ଆପଣ ବଦନାମ କରୁଛନ୍ତି, ସେ ଟ୍ରଷ୍ଟକୁ ଆପଣ ବିଶ୍ୱାସ କରି ଦିନେ ଆସିଥିଲେ, ସେଇ ବିଶ୍ୱାସଟା ଯଦି ଅତୁଟ ରହିବ ନା ଆପଣଙ୍କର, ତ ନିଶ୍ଚୟ ଆପଣ ଦିନେ ପରିଚୟ ପାଇବେ। ବୁଝିପାରିଲେ? ନିଶ୍ଚୟ ଆପଣ ପରିଚୟ ପାଇବେ। ଆଉ ଆଶା କରୁଛି ଆପଣ ଯେଉଁ ପଥକୁ ଚାଲି ଯାଇଛନ୍ତି, ନିଶ୍ଚୟ ରିଟର୍ଣ୍ଣ ଆସିବେ। ଆଉ ଯେଉଁମାନେ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ୟୁଟ୍ୟୁବରେ ପଶିଛନ୍ତି, ଦୟାକରି ଦୂରେଇ ରୁହନ୍ତୁ। ନିଜ ସ୍ୱାର୍ଥ ହାସଲ କରନ୍ତୁ ନାହିଁ। ତ ସ୍ୱାର୍ଥ ହାସଲ ପାଇଁ ଜଣକୁ ବଦନାମ କରନ୍ତୁ ନାହିଁ, ଗୋଟେ ଟ୍ରଷ୍ଟକୁ ବଦନାମ କରନ୍ତୁ ନାହିଁ। ଏତିକି ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। ତ ଆମକୁ ଯିଏ ଗୋଟେ ଜାଗାରେ ମୋ ଚେୟାରରେ ମୋତେ ବସେଇଛନ୍ତି, ମୁଁ ବି ଏ ଚେୟାରରେ ହକଦାର ନଥିଲି, ମୋତେ ବସେଇ ଲୋକ ସିଏ। ତ ଦୟାକରି ସେମାନେ ଏଇ କଥା ନିବୃତ୍ତ ରୁହନ୍ତୁ। ଆଉ ସମସ୍ତେ କହୁଥିବେ ମୁଁ କ'ଣ ପାଇଁ କହୁଛି। ମୁଁ କହି ଆଜ୍ଞା, ମୁଁ କ'ଣ ପାଇଁ କହୁଛି? ମୋ ଜିଲ୍ଲାରେ, ମୋ ଜିଲ୍ଲା ପାଇଁ ମୁଁ କହୁଛି ଆଜ୍ଞା। ମୋ ଜିଲ୍ଲାରେ ମୋ ସମସ୍ତେ ମୋତେ ସପୋର୍ଟ କରୁଛନ୍ତି। ମୋତେ କାହିଁ ମୋ ଜିଲ୍ଲାରେ ଏଭଳିଆ ଡିସ୍ପ୍ୟୁଟ୍ ହେଉନି। ତ ମୋ ଜିଲ୍ଲା ବି ବର୍ଷା ହେଇଗଲାଣି, ଯାଜପୁର ଜିଲ୍ଲା ସମସ୍ତେ ଶୁଣୁଥିବେ। ତ ଆପଣ କାହିଁ, ଆପଣ କ'ଣ କିଛି ଥିବ? ତ ପ୍ରଶ୍ନବାଚକ ଚିହ୍ନ ଆପଣଙ୍କୁ ଛାଡ଼ିଦେଲେ ଆପଣ ପୂରଣ କରିବେ। ତ ମୁଁ ଏତିକି କହିବାର ଥିଲା। ଆପଣଙ୍କୁ କେହି ଖରାପ ଭାବିବେନି, ଯଦି ମୋର ଭୁଲ ହେଇଯାଇଥିବ ତା କ୍ଷମା କରିଦେବେ। ତ ଏତିକି କହିବାର ଥିଲା। ସମସ୍ତଙ୍କୁ ମୋର ସାଇରାମ।